ରାଜୁ ଭାଇଙ୍କର ସମ୍ମାନ ରହିବ, ରାଜୁ ଭାଇଙ୍କର ସମ୍ମାନ ରହିବ। ଆମ ଘରକୁ ଫେରିଆସିଛନ୍ତି। ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ। ଆସନ୍ତା 9 ତାରିଖରେ କିଏ ଶପଥ ନେଉଛନ୍ତି? କିଏ ଶପଥ ନେଉଛନ୍ତି? କାହାର ସରକାର ହଉଛି? କାହାକୁ ଆପଣମାନେ ଆଶୀର୍ବାଦ କରିବେ? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆମ ତିନି ଜଣ ଭାଇ ଆଉ ଜଣେ ଭଉଣୀକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ତିହିଡ଼ି ପ୍ରତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଧ୍ୟାନ ସବୁବେଳେ ଅଛି। ଆପଣଙ୍କୁ ବିଶେଷ ଭାବରେ ଗୋଟେ ଫାୟାର ଷ୍ଟେସନ ଦିଆହେଇଛି। ଆହୁରି ଆପଣମାନଙ୍କର ଯୋଉ ବି କାମ ରହିବ, ସବୁ କାମ କରାଯିବ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 9 ତାରିଖରେ ଶପଥ ଗ୍ରହଣ କରିବେ। ଆପଣମାନଙ୍କୁ ମୁଁ ବହୁତ ବିନମ୍ରତା ସହ କହିବା ପାଇଁ ଚାହିଁବି, ତିନି ଫେସ୍ ଇଲେକ୍ସନ ସରିଗଲା, 105 ସିଟ୍ର ନିର୍ବାଚନ ସରିଗଲା। ଆପଣମାନଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ସରକାର ଗଠନ ହେଇଗଲା, ମେଜରିଟି ପାଇଗଲେ। ମୁଁ ବହୁତ ବିନମ୍ରତା ସହ କହିବି, ଏଇଠି କାହାର ସରକାର ଚାଲିବ ତାଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ନବୀନ ବାବୁ ଆପଣଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖିବେ, ଏ ଅଞ୍ଚଳର ଉନ୍ନତି ଲାଗି ଲାଗିବେ। ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ରାଜୁ ଭାଇଙ୍କର ସମ୍ମାନ ରହିବ, ରାଜୁ ଭାଇଙ୍କର ସମ୍ମାନ ରହିବ। ଆମ ଘରକୁ ଫେରିଆସିଛନ୍ତି। ମୋର ବିନମ୍ର ଅନୁରୋଧ ରହିବ, ବିଜୁ ଜନତା ଦଳର କର୍ମୀ କିଏ ବି ଅଛନ୍ତି ଏଇଠି, ନବୀନ ବାବୁକୁ ଭଲ ପାଆନ୍ତି? ମା ମାନେ ନବୀନ ବାବୁକୁ ଭଲ ପାଆନ୍ତି? ତାଙ୍କର ପ୍ରଥମ ଦସ୍ତଖତ ହେବ ବିଜୁଳି ବିଲକୁ ଛାଡ଼ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସମସ୍ତ ପାଇବେ। ଥର୍ଡ ଦସ୍ତଖତ ହେବ ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠାଇଲେ। ମିଶନ ଶକ୍ତି ମା ମାନେ ଆପଣମାନଙ୍କୁ ଖୁସି ଖବର, ଭତ୍ତା ପାଇବେ, ପେନସନ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ପଛରେ ଠିଆ ହେଇଛନ୍ତି, ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ଅଛନ୍ତି। ଆପଣମାନେ ଜୋରଦାର ଆଶୀର୍ବାଦ କରିବେ, କରିବେ କି? ନବୀନ ବାବୁକୁ ଆଶୀର୍ବାଦ କରିବେ?